ସାଲେପୁର ଥାନା ପିକୁଳ ପଞ୍ଚାୟତ ଚମାରିଗୋଳ ଗ୍ରାମର ଅଙ୍ଗନବାଡ଼ି ଶିଶୁପୁତ୍ର ମୃତ୍ୟୁ ମାମଲାରେ ଆସିଲା ନୂଆ ମୋଡ଼। ପୂର୍ବତନ ସରପଞ୍ଚ ମୃତ ଶିଶୁର ବାପା ମାଙ୍କୁ 50,000 ଟଙ୍କା ଦେଇ କେସ୍ଟିକୁ ରଫାଦଫା କରିବା ପାଇଁ ଚାପ ପକାଇଥିବାର ମୃତ ଶିଶୁର ବାପା ମା କହିଛନ୍ତି।
ରଞ୍ଜନ ଓଝା, ଚମାରିଗୋଳ।
କ'ଣ କହିବେ?
ଏଇଟା ହେଉଛି ଅଙ୍ଗନବାଡ଼ି ସ୍ୱାମୀ ଆଉ ପୂର୍ବତନ ସରପଞ୍ଚ 50,000 ଟଙ୍କା ଦେଉଛନ୍ତି, ତୋ ଝିଅ ନାଁରେ ଫିକ୍ସ ମରା ହବ, ତୁ ଏ କଥାକୁ ଚାପି ରଖିଦେ। ମୁଁ ଚାହୁଁଛି ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ କିମ୍ବା ଦଣ୍ଡ ଦିଆଯାଉ କିମ୍ବା ଜେଲ୍ ହେଇଯାଉ।
ଏନେଇ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ସମାଜସେବୀ ବନଜା ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ପୀଡ଼ିତ ପରିବାର ସହିତ ଥାନାକୁ ଯାଇ ଉକ୍ତ ଘଟଣାର ସଠିକ୍ ତଦନ୍ତ କରି ପୀଡ଼ିତ ପରିବାରକୁ ନ୍ୟାୟ ପାଇଁ ଦାବି ରଖିଛନ୍ତି। ଅନ୍ୟପକ୍ଷରେ ମୃତ ଶିଶୁର ମା କିରଣ ଓଝା ଆଜି ମଧ୍ୟ ନ୍ୟାୟ ପାଇଁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି କିରଣ ଓଝା, ହେଉଛି ତାପସ କୁମାର ଓଝା। ମୁଁ ଅଙ୍ଗନବାଡ଼ି ନେଇ ତାକୁ ଛାଡ଼ିଥିଲି। ମୁଁ ଦିଦିଙ୍କୁ କହିକି ଆସିଥିଲି ଯେ ମୁଁ ଆସିଲେ ମୋ ପୁଅକୁ ନେବି। ଆସିଲା ପରେ ମୁଁ ଗଲି, ଗଲା ପରେ ଦେଖିଲି, ଯାଇଥିଲି ଯେଉଁ ଯାଇଥିଲି ଟୀକା ଦେବା ପାଇଁକା, ଖାତା ବହିଟା ନେଇନଥିଲି। ତେଣୁକରି ମୁଁ ଯାଇଥିଲି ଅଫିସକି ଯାଇଥିଲି। ଆସିଲା ପରେ ଦେଖିଲି, ଖୋଜିଲି, ମୋ ପୁଅ ନାହିଁ ବୋଲି। ତାକୁ ଫୋନ୍ କଲି। ଫୋନ୍ କଲା ଭିତରେ ସେ କହିଲା ଯେ ପୁଅକୁ ଖୋଜ।
ତାପରେ କୋଉଠି?
ଫୋନ୍ କଲି, ତା ବାପା ସେଠୁ ଆସି ଖୋଜିଲେ, କହିଲେ ଯାଇ ନାଳରେ ଆଣିଲେ। ପଇସା ଯାଚୁଛନ୍ତି ଏ କେସ୍କୁ ଦବେଇବା ପାଇଁକା, 50,000 ନିଅ ଆଉ ଏ କେସ୍କୁ ଦବେଇ ଦିଅ।
କିଏ ରଖିଛି?
ଟୁଲୁ ଆଉ ସେ ଦିଦିଙ୍କ ସ୍ୱାମୀ ଚୈତନ୍ୟ, ଯେ ତାଙ୍କୁ ଗିରଫ କରାଯାଉ ଆଉ ଆରେଷ୍ଟ କରାଯାଉ ତାଙ୍କୁ।
ପରିଡ଼ା, social worker. ଛୋଟ ଛୁଆଟି ଯେଉଁ ମୃତ୍ୟୁବରଣ କରିଛି, ଏଇଟା ଚମାରିଗୋଳ ଅଙ୍ଗନବାଡ଼ି ସେଣ୍ଟରର ହେଲ୍ପରଙ୍କର ବେଦାୟିତ୍ୱ ଯୋଗୁଁ ସେ ପିଲାଟିର ମୃତ୍ୟୁବରଣ ହେଇଛି। ଯାହାଫଳରେ କି ସେ କେସ୍ଟାକୁ ଦାବି ଦେବା ପାଇଁ ତାଙ୍କର ପୂର୍ବତନ ସରପଞ୍ଚ ଯିଏ ଟୁଲୁ ଅଛନ୍ତି, ରଞ୍ଜିତ ଦାସ ତାଙ୍କ ନାଁ, ସେ ଚାହୁଁଛନ୍ତି ଯେ 50,000 ଟଙ୍କା ଦେଇକି ରଫାଦଫା କରିବେ। ଏବଂ ସେ ଯେଉଁ ପିଲାଟି ମୃତ୍ୟୁବରଣ କରିଛି, ତାର ବାପା ମା' ଯେହେତୁ ଅନପଢ଼, ଜାଣିନାହାନ୍ତି କୌଣସି ବିଷୟରେ କିଛି, ତାଙ୍କୁ ଡରେଇକି ଧମକେଇକି ତାଙ୍କର ଦସ୍ତଖତ ଆଣିକିରି ଗୋଟେ ଏଫଆଇଆର୍ ଦେଇଛନ୍ତି। ଏବଂ ସେଇ ଲୋକକୁ ଥାନାବାଲା ବାରମ୍ବାର ଫୋନ୍ କରିକିରି ହଇରାଣ କରୁଛନ୍ତି, ଯାହାଫଳରେ ଅଙ୍ଗନବାଡ଼ି ୱାର୍କରଙ୍କ ହଜବେଣ୍ଡ ଆଉ ସେ ଟୁଲୁ ଦୁଇ ଜଣ ଯାକ ତାଙ୍କୁ ଯାଇକି ମାନସିକ ସ୍ତରରେ ତାଙ୍କୁ ବହୁତ ହଇରାଣ କରୁଛନ୍ତି। ଯାହାଫଳରେ ସେ ଆଜି ଆମକୁ କହିଛନ୍ତି ଯେ ଆମକୁ ଯଦି ବାରମ୍ବାର ଏଇଭଳିଆ ପ୍ରେସର କରାଯାଏ, ଆମେ ବି ସୁଇସାଇଡ଼୍ କରିବୁ ବୋଲି। ଏଇ ମା ପୁଅର ଯେଉଁ ପିଲା ମରିଛି, ତା ମା ମଧ୍ୟ ଆମକୁ ଏଇଟା କହିଛନ୍ତି। ତେଣୁକରି ଆମେ ଆଜି ଥାନାରେ ଏଫଆଇଆର୍ ଦେଉଛୁ ଯେ ଏଇଭଳି ହଇରାଣ ତାଙ୍କୁ କରା ନଯାଉ। ଆଉ ଏଇଥିପାଇଁ ସେ ନ୍ୟାୟ ତାଙ୍କର ଚାହୁଁଛନ୍ତି ଯେଉଁଟା ଯେ ସେ ହେଲ୍ପରକୁ ଛଟେଇ କରାଯାଉ ଆଉ ଅଙ୍ଗନବାଡ଼ି ୱାର୍କରଙ୍କୁ ସସ୍ପେଣ୍ଡ କରାଯାଉ। ଏଥିପାଇଁ ତ ଏଇ ମା ଜଣଙ୍କ କହିବା କଥା ଯେ ମୋତେ ଅଙ୍ଗନବାଡ଼ି ୱାର୍କର ସବୁବେଳେ ଫୋନ୍ କରିକି ମୋ ପାଖରେ ପିଲାକୁ ଛାଡ଼ନ୍ତି, କିନ୍ତୁ ତାଙ୍କର ସେଦିନ କ'ଣ ରାଗ ଥିଲା ତାଙ୍କ ମନରେ ତ ଜଣା ନାହିଁ। ତ ସେ ନେଇକି ତାଙ୍କ ଘରେ ନ ଛାଡ଼ିକିରି, ମାଆଙ୍କ ପାଖରେ ସେ ପିଲାଙ୍କୁ ନ ଛାଡ଼ିକିରି ସେ ପଡ଼ୋଶୀ ଘରେ ନେଇକି ଛାଡ଼ିଥିଲେ। ତେଣୁ ପଡ଼ୋଶୀ ଘରେ ଯେହେତୁ ଦାୟିତ୍ୱ ନେଇନାହାନ୍ତି, ସେ ପିଲା ନାଳକୁ ଯାଇକିରି ଗୋଡ଼ ଖସିକିରି ମୃତ୍ୟୁବରଣ କରିଥାଉ। ତ ସେଥିଲାଗି ନ୍ୟାୟ ଦରକାର ଆମକୁ ଯେ ଆଗାମୀ ଦିନରେ ଆଉ କୌଣସି ପିଲା ଏଇଥିରେ ନ ପଡ଼ନ୍ତୁ, ଏଥିରେ ଭାଗିଦାର ନ ହୁଅନ୍ତୁ। ଯଦି ଏହାର କିଛି ଉଚିତ ପଦକ୍ଷେପ ନ ନିଅନ୍ତି ପ୍ରଶାସନ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଆମେ ଘେରାଉ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ସୂଚନା ମୁତାବକ, 4 ବର୍ଷର ଶିଶୁପୁତ୍ର ତାପସ ଅଙ୍ଗନବାଡ଼ି ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଓ ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ 6 ନମ୍ବର କେନାଲର ସୁନ୍ଦରପୁର ପୋଲ ନିକଟରେ ଶିଶୁର ମୃତଦେହ ଉଦ୍ଧାର କରି ସାଲେପୁର ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ଶିଶୁପୁତ୍ରର ବାପା ଓ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କର ଖାମଖିଆଲ ମନୋଭାବ ଯୋଗୁଁ ଆଜି ତାଙ୍କର ଶିଶୁପୁତ୍ରଙ୍କର ଏଭଳି ମୃତ୍ୟୁ ଘଟିଥିବା ଦାବି କରି ଅଙ୍ଗନବାଡ଼ିରେ ତାଲା ପକାଇଛନ୍ତି। ଅଙ୍ଗନବାଡ଼ି ତାଲା ପଡ଼ିଥିଲେ ବି ବାରଣ୍ଡାରେ କିଛି ପିଲାଙ୍କୁ ଧରି ଚାଲିଛି ଅଙ୍ଗନବାଡ଼ି। କିନ୍ତୁ କ'ଣ ପାଇଁ ରାତି 12ଟାରେ ପୂର୍ବତନ ସରପଞ୍ଚ ମୃତ ଶିଶୁର ବାପାଙ୍କ ପାଖରୁ ଜବରଦସ୍ତ ଆଣିଛନ୍ତି ଦସ୍ତଖତ ଓ 50,000 ଟଙ୍କା ଯାଚୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସତୀଶ ରଞ୍ଜନ ଓଝା, ଚମାରିଗୋଳ।
କ'ଣ କହିବେ?
ଏଇଟା ହେଉଛି ଅଙ୍ଗନବାଡ଼ି ସ୍ୱାମୀ ଆଉ ପୂର୍ବତନ ସରପଞ୍ଚ ଆଉ ଇଏ ଆମର।
କ'ଣ କହିବେ ଆପଣ?
50,000 ଟଙ୍କା ଦେଉଛନ୍ତି, ତୋ ଝିଅ ନାଁରେ ଫିକ୍ସ ମରା ହବ, ତୁ ଏ କଥାକୁ ଚାପି ରଖିଦେ। ମୁଁ ଚାହୁଁଛି ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ କିମ୍ବା ଦଣ୍ଡ ଦିଆଯାଉ କିମ୍ବା ଜେଲ୍ ହେଇଯାଉ। ଆପଣ ଫୋନ୍ କଲେ ଠିକ୍ 12ଟା ଖଣ୍ଡ ଟାଇମ୍ରେ ମୋ କତିରୁ ଦସ୍ତଖତ ନେଇ ଯାଇଛନ୍ତି ଜବରଦସ୍ତ। କହିଲେ ଯଦି ଦସ୍ତଖତ ନ ଦେବ ତମେ ଜେଲ୍ ହେବ। ଦସ୍ତଖତ ଦେଇଦେଲେ, କହିଲେ ତମେ ତାଲା ଖୋଲ ନା, ତାଲା ଖୋଲ ଯାଇକି।
ତାଲା ନ ଖୋଲେ କାହିଁ ଏମିତି ଧମକ?
ମୁଁ କହିଲି ଅଙ୍ଗନବାଡ଼ି କାହିଁକି ତାଲା ପଡ଼ିବନି? ମୁଁ ଯେହେତୁ ମୋ ପୁଅ ଯାଇଛି ନା, ମୁଁ କାହିଁ ତାଲା ପକେଇବିନି? ମୋର ନ୍ୟାୟ ଦରକାର।
କ'ଣ ନ୍ୟାୟ?
ମୋର ପଇସା ଦରକାର ନାହିଁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ମୋ ପୁଅ ଦରକାର। ଆଉ ପୁଅ ବଦଳ କ'ଣ 50,000 ମୁଁ କଣ ରୋଜଗାର କରୁନି?
ଆଉ କ'ଣ ଦାବି କରୁଛନ୍ତି?
ଦାବି କରୁଛି ସେ 2 ଜଣ ଚାକିରି ବହିଷ୍କାର ହଉ କିମ୍ବା ଜେଲ୍ ହଉ, ଦଣ୍ଡ ଦିଅନ୍ତୁ।
ଏପଟେ ସିଡିପିଓ ସୁଷମା ମହାପାତ୍ରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ତଦନ୍ତ ଚାଲିଛି, ଯଦି ଦୋଷ ଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ପିଲାଟା ଚାଲିଗଲା, ଦୁଃଖଦ ଘଟଣା। ଏହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ତ ତଦନ୍ତ ପରେ ଯିଏ ବି ଦୋଷୀ ହେଇଥାଉ, ସେ ନିଶ୍ଚିତ ଦଣ୍ଡ ପାଉ, ମୁଁ ଚାହିଁବି।
ଦେଖିବାକୁ ବାକି ରହିଲା ଠିକ୍ ତଦନ୍ତ ହେଉଛି କି। ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।